ନାରୀଙ୍କୁ ଏଠି ସମ୍ମାନର କଥା ଏଠି ନାରୀଙ୍କର ନା ନାହିଁ? ନାରୀଙ୍କୁ କ'ଣ ନାରୀଙ୍କ କଥା ନ ଶୁଣିଲା ଭଳିଆ ପଳାଉଛନ୍ତି? ଏଠି ବିଡ଼ିଓଙ୍କ ଅଫିସ ତାଲା, ବିଡ଼ିଓ ଥିଲେ ବିଡ଼ିଓ ଲୁଚୁଛନ୍ତି। କ'ଣ ପାଇଁ ଏଟା ହେଉଛି? ଏଠି ନାରୀମାନେ ଆମେ ପିଲା ଛୁଆ ଘର ଛାଡ଼ିକିନା ଆସିଛୁ ନା କ'ଣ ଏଠି ଆମେ ଆସିଛୁ ଖେଳ କରିବାକୁ?
ଏମ୍ବିକେ ଏବଂ ସିଆର୍ପି ଚୟନରେ ଯେଉଁଭଳି ଭାବରେ ଯାଞ୍ଚ ପ୍ରକ୍ରିୟାରେ ଘୋଟାଲା କରାଯାଇଛି, ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ବିଭିନ୍ନ ପଞ୍ଚାୟତର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ବିଭିନ୍ନ ପଞ୍ଚାୟତର ମହିଳାମାନେ ଆଜି ମାର୍ଶାଘାଇ ବ୍ଲକରେ ପହଞ୍ଚିଛନ୍ତି ଏବଂ ଅଭିଯୋଗ ବାକ୍ସରେ ଅଭିଯୋଗ ପକାଉଛନ୍ତି ଏବଂ ଅଭିଯୋଗ ପକାଇବା ପରେ ତାଙ୍କର ଅଭିଯୋଗ ମଧ୍ୟ ସେ କହୁଛନ୍ତି ଯେ ଯାଞ୍ଚ ପ୍ରକ୍ରିୟାରେ ଚଞ୍ଚକତା କରାଯାଇଛି। ତାରି ଭିତରେ ଘରେ ନ ପଶୁଣୁ ଚାଳ ବାଜିଲା ପରି ଦୃଶ୍ୟ ସାମ୍ନାକୁ ଆସିଲାଣି। କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ହେଉଛି ମାର୍ଶାଘାଇ ବ୍ଲକ, ଯେଉଁ ବ୍ଲକରେ ପଡ଼ୁଛି କ'ଣ ଅଭିଯୋଗ ବାକ୍ସ ଥୁଆ ହେଇଛି, କିନ୍ତୁ ଅଭିଯୋଗ ବାକ୍ସରେ କୌଣସି ଲକ୍ ନାହିଁ। ମୁଁ ତାଜା ଚିତ୍ର କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ। ମା, ଟିକେ ଦେଖେ କିଭଳି ଖୋଲୁଛି, ଟିକେ ଦେଖାଇଦେବେ କି?
ଏଥିରେ କିଛି ବି ଲକ୍ର ସିଷ୍ଟମ କିଛି ନାହିଁ। ଯଦି ଆମେ ଏଥିରେ ପକେଇବୁ କିଛି ବି ମାନେ ଡକୁମେଣ୍ଟ ତ ମା ମାନଙ୍କର ଚୋରି ହେଇଛି, ତ ଏବେ ବି ଏଥିରେ ପକେଇବୁ, ଆମର ଏ ଡକୁମେଣ୍ଟ ମାନେ ରହିବ ତ? ଏଠି କ'ଣ ମାନେ ତାଲା ଚାବି ଇସି ମେମ୍ବର ପକେଇଥିଲେ କାହାନ୍ତି? ତାଲା ନାହିଁ ନା ଚାବି ନାହିଁ। ଏଠି ପ୍ରହସନ କରୁଛନ୍ତି।
ପଶୁଣୁ ଚାଳ ବାଜିଲାଣି।
ଚାଳ ବାଜିଲାଣି ତ ଦେଖନ୍ତୁ, ଏ ମାନେ ମାର୍କ ତ ହାତ ପୁରା ଦିଆହଉଛି। ଏଠି କ'ଣ ମାନେ ଖୋଲା ମେଲାରେ ହିଁ ଦିଆହଉଛି, ସବୁ ନେଇଯାଉଛନ୍ତି ଡକୁମେଣ୍ଟ। ଦେଖନ୍ତୁ ନା।
ଖୋଦ ପୁଣି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ସମ୍ମୁଖରେ, ମାନେ ଏଇଠି ପ୍ରମାଣ ନାହିଁ।
କିଛି ପ୍ରମାଣ ନାହିଁ।
ପଚାରିଲୁ ବିଡ଼ିଓଙ୍କୁ, ଆମେ ଯାଇ ପ୍ରଥମେ ଦେଖା କଲୁ ବିଡ଼ିଓଙ୍କୁ ଯେ ଏଇଟା ଆପଣ ସିଗ୍ନେଚର କରନ୍ତୁ କି ଆପଣ କମ୍ପ୍ଲେନ୍ ରଖନ୍ତୁ କି ଆପଣ ରିସିଭ୍ କରନ୍ତୁ। ନାଇଁ, ଆପଣ ଯାଆନ୍ତୁ ଗ୍ରିଭାନ୍ସ ବକ୍ସରେ ପକାନ୍ତୁ। ତ ଆମେ ଗ୍ରିଭାନ୍ସ ବକ୍ସରେ ପକେଇ ସାରିଲା ପରେ ଇଏ ଦୃଶ୍ୟ ଯେ ବକ୍ସଟି ଖୋଲା। ତ ଆମ ଡକୁମେଣ୍ଟ ଏଠୁ ଯାଇପାରେ, ଚିରା ହେଇପାରେ, ନଷ୍ଟ ବି ହେଇପାରେ। ତ ଏଥିପାଇଁ ଦାୟୀ କିଏ? ବିଡ଼ିଓ ପାଖରେ ପହଞ୍ଚି ବି ନପାରେ। ତ ଏଥିପାଇଁ ଦାୟୀ କିଏ? କୋଉ ଜିନିଷ?
ମା, ଆଗରୁ ଆପଣ ଯୋଉ ପକେଇଥିଲେ, ସେ ଆପଣଙ୍କ ଡକୁମେଣ୍ଟ ଚିରା ହେଇଥିଲା ବୋଲି କହୁଥିଲେ।
ଆଜ୍ଞା।
ବର୍ତ୍ତମାନ ଏଇ ଯୋଉ ଅଭିଯୋଗ ଦେଇଗଲେ, ଆପଣଙ୍କ ଅଭିଯୋଗ ପହଞ୍ଚିବ ବିଡିଓଙ୍କ ପାଖରେ ନା ଉପର ଅଧିକାରୀଙ୍କ ପାଖରେ ପହଞ୍ଚିବ?
ଯୋଉ କେମିତି ପହଞ୍ଚି ପାରିବ? ଆମେ ଦେଖୁଛୁ ଆମ ଆଖି ସାମ୍ନାରେ ବକ୍ସ ଖୋଲା। ଆମେ ଯଦି କିଏ ନେଇ ଫୋପାଡ଼ି ଦେବ, ଆମେ କେମିତି ଦେଖିବୁ? ଆମେ ଯଦି ଖୋଲି ପାରୁଛୁ, ତାହେଲେ କିଏ ନେବେନି କାହିଁ?
ବିଡିଓ ଆସନ୍ତୁ, ଆମେ ତାଙ୍କରି ଆଗରେ ହିଁ ଦବାକୁ ଚାହୁଁଛୁ।
ଆଜ୍ଞା।
କଲେକ୍ଟର ଆସନ୍ତୁ, ବିଡିଓ ଆସନ୍ତୁ, ଏମିତି କି ମିଶନ ଶକ୍ତିର ସବୁ ମେମ୍ବର ମାନେ ଆସନ୍ତୁ, ଯୋଉମାନେ କି ମାର୍କ ଆମେ ବେଶୀ ଦେଇଛନ୍ତି, ସେଇମାନେ ଆସନ୍ତୁ, ତାଙ୍କରି ସାମ୍ନାରେ ହିଁ ଦବୁ। କାରଣ ଏଇଠି କିଛି ବି ମାନେ ତାର ମାନେ ସିକ୍ୟୁରିଟି କିଛି ନାହିଁ। ଆମର ଏକୁ ଦବାର କିଛି ବି ଭ୍ୟାଲୁ ରହିବନି।
ଆଜ୍ଞା, ଯୋଉ ଲକ୍ କଥା କହୁଛନ୍ତି, ଇଏ ଖୋଦ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖ।
ଆଜ୍ଞା।
ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯଦି ଏଭଳି ଭାବରେ ବସିଛି, ଏଇ ଯୋଉ ବାକ୍ସ ଥୁଆ
Direct receive କରନ୍ତୁ।
ବାକ୍ସ ରହିଛି।
ହେଇଛି, ବାକ୍ସରୁ ଯଦି କାଗଜ ଚୋରି ହୁଏ, ବିଡିଓ ମହୋଦୟ ଜାଣିପାରିବେ କି?
ନା, ଜାଣିପାରିବେ ନାହିଁ।
ଉପରୋକ୍ତ ଅଧିକାରୀ ମାନେ ପାଇପାରିବେ କି?
ନାଇଁ।
ପରିଶ୍ରମଟା କଣ
ଏଉଠୁ ହିଁ ଚାଲିଯିବ ଆମର ଡକୁମେଣ୍ଟ।
ନାରୀମାନଙ୍କୁ ସମ୍ମାନ ଏଇଆ ଦିଆହଉଛି।
ଏଉଠୁ ହିଁ ଚାଲିଯିବ। ଯେମିତି କି ମା ମାନଙ୍କର +2 ସାର୍ଟିଫିକେଟ୍ ଅଛି, କିନ୍ତୁ +2 ସାର୍ଟିଫିକେଟ୍ ଗାୟବ ହେଇଯାଇଛି। ଏଇଠୁ ଜଣା ପଡୁଛି।
ଆବେଦନରେ?
ଆବେଦନ ଯୋଉଠି କରିଛନ୍ତି, ସେଇଠୁ ତାଙ୍କର +2 ସାର୍ଟିଫିକେଟ୍ ପୁରା ଗାୟବ ହେଇଯାଇଛି। କ'ଣ ମାନେ ଏଠି ଆମେ କୋଉ କାରଣ ପାଇଁ ଦେବୁ? ଡାଇରେକ୍ଟ ଆସନ୍ତୁ, କଲେକ୍ଟର, ବିଡ଼ିଓ ସମସ୍ତେ ଆସନ୍ତୁ, ଆମେ ଏଇଠି ହିଁ ଦେଇକି ଯିବୁ। ଯେପର୍ଯ୍ୟନ୍ତ ନ ଡକୁମେଣ୍ଟ ଆମର ନ ଧରିଛନ୍ତି, ଆମେ ଏଇଠୁ ମାନେ ବାହାରିବୁନୁ। ଏଇଠି ହିଁ ବସିବୁ, ରାଲି କରିବୁ। ଏଇଠୁ ଯେମିତି ଡକୁମେଣ୍ଟ ଏଇଠୁ ନେଇଥିଲେ ଆଗରେ, ସେଇଠୁ ହିଁ ନେବେ। ଆମେ କୌଣସି ବକ୍ସ କି କୌଣସି ଇଏରେ ଆମେ ପକେଇବୁନୁ। ସେ ଡାଇରେକ୍ଟ ଆସିବେ, ଆମେ ଡାଇରେକ୍ଟ ଦେବୁ।
ମୁଁ ସିଧାସଳଖ କହି ରଖିବାକୁ ଚାହିଁବି, ବର୍ତ୍ତମାନ ମା ମାନେ ତାଙ୍କର ନିଜ ନିଜ କାଗଜ ନେଇଯିବାକୁ ବସିଛନ୍ତି, କାହିଁକିନା ଯେଉଁ ବ୍ଲକରେ ଗ୍ରିଭେନ୍ସ ବକ୍ସ ଥୁଆ ହେଇଛି, ସେ ବକ୍ସରେ ତାଲା ପଡ଼ିନାହିଁ। ବାଧ୍ୟ ହୋଇ ଯେଉଁ ମହିଳାମାନେ ପକାଇଥିଲେ କାଗଜ, ତାଙ୍କ ଅଭିଯୋଗ ପତ୍ର, ସେ ଖୋଦ୍ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ କାଗଜ ପକାଇଥିଲେ, ସେ କାଗଜକୁ ପୁନର୍ବାର ନେଇଯାଉଛନ୍ତି ଘରକୁ, କାହିଁକି ନା ତାଙ୍କ କାଗଜ ରହିବା ନେଇ ଅନିଶ୍ଚିତତା ଦେଖାଦେଲାଣି। ଯଦି କହି ରଖିବାକୁ ଚାହିଁବୁ, ଯେତେବେଳେ ଖୋଦ୍ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖ, ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛି ଅଭିଯୋଗ ବାକ୍ସ। ଅଭିଯୋଗ ବାକ୍ସରେ ବର୍ତ୍ତମାନ ଆପଣ ତାଜା ଚିତ୍ର ଦେଖିପାରୁଥିବେ, କିଭଳି ଭାବରେ ଯେଉଁ ମା ମାନେ ପକାଇଥିଲେ କାଗଜ, ସେ କାଗଜକୁ ନେଇଯାଉଛନ୍ତି ଘରକୁ, କାହିଁକି ନା ତାଙ୍କ କାଗଜ ବର୍ତ୍ତମାନ କାଗଜ କାମରେ ଆସିବ କି ନାହିଁ ସନ୍ଦେହ ପ୍ରକାଶ କରି ସେମାନେ ତାଙ୍କ କାଗଜ ନେଇଯାଉଛନ୍ତି। କାହିଁକି ନା ଗୋଟିଏ କଥା କହି ରଖିବାକୁ ଚାହିଁବୁ, ଯଦି ରକ୍ଷକ ଏଠି ଭକ୍ଷକ ସାଜେ, ଯଦି ଘରେ ନ ପଶୁଣୁ ଚାଳ ବାଜେ, ତାହେଲେ କାହା ଆଗରେ କହିବେ? ସବୁ ମା ମାନେ ବର୍ତ୍ତମାନ ଆସିଥିଲେ ଆଜି ଅଭିଯୋଗ ପତ୍ର ତାଙ୍କର ଅଭିଯୋଗ ବାକ୍ସରେ ପକାଇବା ପାଇଁ, କିନ୍ତୁ ବିଡ଼ିଓ ମହୋଦୟଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲା ଅଭିଯୋଗ ବାକ୍ସ। କିନ୍ତୁ ବିଡ଼ିଓ ମହୋଦୟଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲା ସିନା, କିନ୍ତୁ ସେଥିରେ ଲକ୍ ନଥିଲା। ତ କାହିଁକି ଏକଥା କହିଲୁ, ଦିନ ସମୟ ଆସିବ ତ ଇଏ ଲକ୍ ମଧ୍ୟ ଖୋଲିଯିବ ଆଉ ତାଙ୍କ ଯାଞ୍ଚ ପ୍ରକ୍ରିୟା ଯେଉଁ ଅଭିଯୋଗ ପତ୍ର ମଧ୍ୟ ଗାୟବ ହେଇଯିବ। ସେ ସନ୍ଦେହ ପ୍ରକାଶ କରି ବର୍ତ୍ତମାନ ମା ମାନେ ତାଙ୍କ କାଗଜ ମଧ୍ୟ ଫେରେଇ ନେଇଯିବାକୁ ବସିଲେଣି। ତ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠେ, ଏ ଯେଉଁ ଅଭିଯୋଗ ବାକ୍ସରେ ଲକ୍ ବିଡ଼ିଓ ମହୋଦୟ ପକାଇ ନଥିଲେ କି? ଯଦି ପକାଇଥିଲେ କେମିତି ଖୋଲିଲା? ପ୍ରଥମ କଥା। ଦ୍ୱିତୀୟ କଥା, ବିନା ଲକ୍ରେ କାହିଁକି ଅଭିଯୋଗ ପତ୍ର ବାକ୍ସ ବସିଲା? ତାର ଉତ୍ତର କିଏ ଦେବ? ପୁରା ସିଧାସଳଖ ଚେତାବନୀ ଦେଉଛନ୍ତି ମୋ ମା ମାନେ ଯେ ଆଜ୍ଞା, ମୁଁ ତାଜା ଚିତ୍ର କହି ରଖିବାକୁ ଚାହିଁବି। ନିଶ୍ଚିନ୍ତ ବର୍ତ୍ତମାନ ବିଡ଼ିଓଙ୍କ କାର୍ଯ୍ୟାଳୟ ତାଲା ପଡ଼ିଛି। ଯଦି କହିବା ବିଡ଼ିଓଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ତାଲା ରହିଛି, କିନ୍ତୁ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିଯୋଗ, ଆଜ୍ଞା, ବିଡ଼ିଓଙ୍କ କାର୍ଯ୍ୟାଳୟ ବନ୍ଦ ରହିଛି।
ଏବେ ତ ଥିଲେ, ଆମେ ଦେଖିଲୁ, ଏବେ ଥିଲେ, ମନା କଲେ, କହିଲେ ଗ୍ରିଭାନ୍ସକୁ ନେଇକି ଯାଆନ୍ତୁ, ଗ୍ରିଭାନ୍ସକୁ ନେଇଛନ୍ତି।
ଆଜ୍ଞା ସାର୍, ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣଙ୍କର ଏଇ ଯୋଉ ଅଭିଯୋଗ ବାକ୍ସ ବସିଛି।
ସେଟା ବିଡ଼ିଓଙ୍କୁ କହିବେ, ମତେ କାହିଁ ଦେଖୁଛନ୍ତି? ବିଡ଼ିଓଙ୍କୁ କହିବେ, ବିଡ଼ିଓଙ୍କୁ କହିବେ, ମତେ କାହିଁ ଦେଖୁଛନ୍ତି?
ଆଜ୍ଞା।
ଏ ବିଡ଼ିଓଙ୍କୁ ଦେଖେ। ମୁଁ କାର୍ଯ୍ୟାଳୟ ସମ୍ମୁଖରେ ବିଡ଼ିଓଙ୍କୁ ପଚାରୁନାହାନ୍ତି।
କାର୍ଯ୍ୟାଳୟ ସମ୍ମୁଖରେ। ଆପଣ ବଡ଼ ବାବୁ ଅଛନ୍ତି ବା?
ବଡ଼ ବାବୁ ହେଲେ କଣ, ବଡ଼ ବାବୁ କଣ ଅଫିସର ହେଡ୍?
ଆପଣ ବିଡ଼ିଓ ନାହାନ୍ତି ବା ଆଜ୍ଞା?
ବିଡ଼ିଓ ଅଛନ୍ତି, ମିଟିଂରେ ଆସନ୍ତୁ, କଥା ହେବେ।
ଆଜ୍ଞା, କାର୍ଯ୍ୟାଳୟ ସମ୍ମୁଖରେ ବସିଛି ବାକ୍ସ, କିନ୍ତୁ ଲକ୍ ନାହିଁ।
ସେ କଥା ବିଡ଼ିଓଙ୍କୁ ପଚାରିବେ କହିଲି, ବାରମ୍ବାର କାହିଁ ସେଇଟା ମତେ କହୁଛନ୍ତି? ମୁଁ କଣ ଭିଜୁଆଲ ଦେବା ପାଇଁ ରାଜି?
ଆଜ୍ଞା।
ଆପଣ ବିଡ଼ିଓଙ୍କୁ ପଚାରିବେ।
ବେଲ ଦଉଛନ୍ତି କାହିଁ? ଆମେ ତ ଆପଣଙ୍କୁ ଭଦ୍ରାମିରେ ପଚାରୁଛୁ, ଆପଣ
ମୁଁ ବା ମନା କରୁଛି, ବାରମ୍ବାର କାହିଁ ଦେଖେଇ ଦେଖୁଛନ୍ତି?
ସେଇ କଥାଟା କହୁନାହାନ୍ତି।
ହଁ, ମୁଁ କହିଲି ବିଡ଼ିଓଙ୍କୁ ଦେଖା କରୁନି, ମତେ କାହିଁ କହୁଛ? ବିଡ଼ିଓଙ୍କୁ ଦେଖା କରୁନା।
ସେ ଯୋଉ ବକ୍ସରୁ ଯଦି କାଗଜ ଚୋରି ହୁଏ, ତା ପାଇଁ ଦାୟୀ କିଏ ହବ?
ସେ ବିଡ଼ିଓଙ୍କୁ ପଚାରିବେ।
ବିଡ଼ିଓ ଦାୟୀ ହେବେ?
ବିଡ଼ିଓଙ୍କୁ ପଚାରିବେ ନା।
ବିଡ଼ିଓ
ଏ ସେଟା ସେ କୋଶ୍ଚିନ୍ ଉତ୍ତର ମୁଁ ଦେବା ପାଇଁ ରାଜି ନୁହଁ।
କାହିଁକି ଆପଣ ଦାୟୀ ଆଜ୍ଞା, ବିଡ଼ିଓଙ୍କ କାର୍ଯ୍ୟାଳୟ ତାଲା ପଡ଼ିଛି।
ବିଡ଼ିଓ ପରା ଅଛନ୍ତି ମିଟିଂରେ। ଏରେ ବିଡ଼ିଓ ବା ମିଟିଂରେ ଅଛନ୍ତି କହୁଛି, ମତେ ବାରମ୍ବାର କାହିଁ ବୁଲେଇକିରି କରୁଛନ୍ତି?
ଆଜ୍ଞା।
ବାରମ୍ବାର ମୁଁ ଆପଣଙ୍କୁ ସେଇ କଥା କହୁଛି, ବିଡ଼ିଓ ଆଇଲେ ଦେଖା କରିବେ। ଆଉ ବାରମ୍ବାର କ'ଣ ମୋ କ୍ୟାମେରା ଚାରିପଟେ ବୁଲଉଛନ୍ତି?
ନିଶ୍ଚିନ୍ତ ଯଦି ଆମେ କହି ଆଜ୍ଞା।
ତାମାନେ ଏଠି କିଛି ସୁବିଧା ନାହିଁ।
କଣ ଆଉ ଏ ଅଫିସର ସମସ୍ତଙ୍କୁ ଯାଉନାହାନ୍ତି ବୁଲେଇ ଦେଖେଇବେ? ଆଉ ମତେ କାହିଁ?
ଆପଣ ତ ଜଣେ ଷ୍ଟାଫ ନା, ଷ୍ଟାଫଙ୍କ
ମୁଁ ବା ମନା କଲି, ବିଡ଼ିଓ ଅଛନ୍ତି କହିବେ।
ବିଡିଓଙ୍କ ଅଫିସ ତାଲା ଅଛି।
କ'ଣ ବିଡ଼ିଓ ଥିଲେ?
ଥିଲେ, ଏବେ ତ ନାହାନ୍ତି। ଆପଣ ରିସିଭ୍
ବାକ୍ସ ବସି, ଆଉ ମତେ କାହିଁ ସେ
ବାକ୍ସ ଲକ୍ ରହିଛି ଆଜ୍ଞା।
ଲକ୍ ନାହିଁ।
ନାଇଁ ସାର୍, ବାକ୍ସର ତାଲା ନାହିଁ।
ଆମେ ତ ଆଜି ପକେଇବୁ କି ଆଉ ଟିକେ ପରେ ଆମର ଫର୍ମ ନଥିବ, ଆମେ ପକେଇବୁ କାହାକୁ? କମ୍ପ୍ଲେନ ଦବୁ କାହାକୁ? କିଏ କମ୍ପ୍ଲେନ ରଖିବ ଆମର?
ଏଠି ନାରୀକୁ ସମ୍ମାନ ଦିଆଯାଉଛି।
ଆମ ବକ୍ସରେ ତ କିଛି ରହୁନି।
ନାରୀଙ୍କୁ ଏଠି ସମ୍ମାନର କଥା ଏଠି ନାରୀଙ୍କର ନା ନାହିଁ? ନାରୀଙ୍କୁ କ'ଣ ନାରୀଙ୍କ କଥା ନ ଶୁଣିଲା ଭଳିଆ ପଳାଉଛନ୍ତି? ଏଠି ବିଡ଼ିଓଙ୍କ ଅଫିସ ତାଲା, ବିଡ଼ିଓ ଥିଲେ ବିଡ଼ିଓ ଲୁଚୁଛନ୍ତି। କ'ଣ ପାଇଁ ଏଟା ହେଉଛି? ଏଠି ନାରୀମାନେ ଆମେ ପିଲା ଛୁଆ ଘର ଛାଡ଼ିକିନା ଆସିଛୁ ନା କ'ଣ ଏଠି ଆମେ ଆସିଛୁ ଖେଳ କରିବାକୁ?
ଆପଣଙ୍କ କାଗଜ ରହିବା ନେଇ ଅଭିଯୋଗ ପତ୍ର
ଆମେ କାଗଜ ପକେଇଥିଲୁ ବାକ୍ସରେ, ପକେଇଲା ବେଳକୁ ଖୋଲା, ସେଥିପାଇଁ ଆମେ ପୁଣି ନେଇ ଆସିଲୁ।
ନିଶ୍ଚିନ୍ତ ଆପଣମାନେ ଦେଖୁଥିଲେ। ଯଦି ତାଜା ଚିତ୍ର ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ପତ୍ର ଯେତେବେଳେ ଦାଖଲ କରାଯାଉଛି, ଅଭିଯୋଗ ପତ୍ର ଯେଉଁ ବାକ୍ସ ବସିଛି ସେ ବାକ୍ସରେ ଲକ୍ ନାହିଁ। ତ ତାଙ୍କ କାଗଜ, ଯେଉଁ କାଗଜ ଅଭିଯୋଗ ଦେଉଛନ୍ତି, ସେ ଅଭିଯୋଗ ରହିବା ନେଇ ଅନିଶ୍ଚିତତା ଧରିଲାଣି। କାହିଁକି ନା ଯେତେବେଳେ ସେ ଆବେଦନ ପତ୍ରରୁ +2 ସାର୍ଟିଫିକେଟ୍ ଯାହା ଅଭିଯୋଗ କରୁଥିଲେ, +2 ସାର୍ଟିଫିକେଟ୍ ଚିରା ହେଇଯାଉଛି, ତାଙ୍କ ସାର୍ଟିଫିକେଟ୍ ଚିରା ହେଇଯାଉଛି। ତ ଏଠି ଅଭିଯୋଗ ବାକ୍ସରେ ଅଭିଯୋଗ ପତ୍ର ରହିବ ବୋଲି କିଛି ଗ୍ୟାରେଣ୍ଟି ରହିଛି କି? କାହିଁକି ନା ଖୋଦ୍ ବିଡ଼ିଓ ମହୋଦୟଙ୍କ ଅଫିସ ସମ୍ମୁଖରେ ବସିଛି ଅଭିଯୋଗ ବାକ୍ସ, ଯେଉଁଥିରେ ଲକ୍ ନାହିଁ। ଦେଖିପାରିବା କି ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।